24 ବର୍ଷ ଧରିକି ରାଜ୍ୟରେ ଶାସନ କଲେ ବିଜୁ ଜନତା ଦଳ ବାଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମୁଣ୍ଡରୁ ହ୍ୟାଙ୍ଗଓଭର ବୋଧେ ନାଇଁ ଯାଇ। ସେମାନେ ଆଜି ବି ବୋଧେ ଭାବୁଛନ୍ କି ଆମର ସରକାର ଅଛେ, ଆମେ ହିଂସା କରମୁ ବୋଲେ କିଛି ପଦକ୍ଷେପ ଗ୍ରହଣ ନାଇଁ କରାଯାଏ ଭାବିଛନ୍ କି। କାଁ କରିକି ଗଲା 30 ତାରିଖ ଦିନ ଇ ନୂଆପଡ଼ା ବିଧାନସଭାର ଉପନିର୍ବାଚନରେ ଗୋଟେ ଅଭାବନୀୟ ଘଟଣା ଘଟିଛେ। ଜଣେ ଦଲିତ ଯୁବକ ଯିଏ ବିଜେଡିରେ ଆଗରୁ ଥିଲା, ଏଛେନ୍ ବିଜେପି ଲାଗି କାମ କରୁଛନ୍, ସେ ଭାଇ ତାଙ୍କୁ ବିଜୁ ଜନତା ଦଳର ଜଣେ ନେତାଙ୍କର ଫାର୍ମ ହାଉସ ଡାକିକିରି ବିଜୁ ଜନତା ଦଳର ନେତାମାନେ ଯେଭଳି ଭାବରେ ମାରଣାନ୍ତକ ଆକ୍ରମଣ କରିଛନ୍, ତାହାକେ ବିରୋଧ କରିକିରି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ, ଏସଟି ମୋର୍ଚ୍ଚା ତରଫରୁ ଯେଉଁ ପ୍ରେସମିଟ୍ଟା କଲୁ, ଆମର ବରିଷ୍ଠ ନେତା ଯେ ଅଛନ୍ ଖୁମ ସିଂ ମାଝୀ, ସେ ପ୍ରେସମିଟ୍ ନେଇଥିଲେ। କଥା ହଉଛେ ଯେ ନିର୍ବାଚନ ସମୟରେ ହିଂସା ଏଇଟା ବିଜୁ ଜନତା ଦଳର ଆରମ୍ଭରୁ ଅଭ୍ୟାସ ରହିଆସିଛେ। ସେମାନେ ଆଜି ମଧ୍ୟ ସେଟା କରୁଛନ୍, କାରଣ ସେମାନେ ଜାଣି ସାରିଲେନ ଯେ ଆମେ ନିର୍ବାଚନ ହାରୁଛୁ ବୋଲିକିରି ଭାରତୀୟ ଜନତା ପାର୍ଟି ବହୁତ ବଡ଼ ବ୍ୟବଧାନରେ ନିର୍ବାଚନ ଜିତବା, ସେ ଭୟରେ ସେମାନେ ବର୍ତ୍ତମାନ ଭୟଭୀତ ହେଇଯାଇଛନ୍। ତାର କାରଣ ହଉଛେ ବିଜୁ ଜନତା ଦଳର ବହୁତ ଗୁଡ଼ାଏ ନେତା କର୍ମୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରି ସାରିଲେନ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର ବହୁତ ଜୋର ଚାଲୁଛେ ଏବଂ ବିଜୁ ଜନତା ଦଳ ଦୁର୍ବଳ ହେଇପାରୁଛେ। ସେଥିରେ ସେମାନେ ଇ ହିଂସାର ରାସ୍ତା ବର୍ତ୍ତମାନ ଅପନେଇଛନ୍। ପହଲା ପଇସା ପତ୍ର ଦେଇକିରି ଘିନବାର ଚେଷ୍ଟା କଲେ, ଯେତେବେଳେ ବିଜୁ ଭାରତୀୟ ଜନତା ପାର୍ଟି ପ୍ରତି ଅନୁପ୍ରାଣିତ ହେଇକିରି ଲୋକେ ବିଜେପି ସହିତ ଜଡ଼ିତ ହେଇଛନ୍, ତାଙ୍କୁ ନେଇକି ନାଇଁ ଗଲେ, ତାଙ୍କୁ ସେମାନେ ଯେନ୍ ହିଂସାର ବାଟ ଅପନେଇଛନ୍। ତେଣୁ ଏଟାକେ ଆମେ ବରଦାସ୍ତ ନାଇଁ କରେ କେନ୍ସି ବି ଆଦିବାସୀ ସମାଜ। ଆଉ ଆଜି ଆମର ଯେ ନେତା କହିଲେ, ଆମର ବିଶିଷ୍ଟ ଆଦିବାସୀ ନେତା, ଯେ ନୂଆପଡ଼ାର ଆଦିବାସୀମାନେ ଇତାର ପ୍ରକୃତ ଜବାବ 11 ତାରିଖ ଦିନ ବ୍ୟାଲଟ ବକ୍ସରେ ନିଶ୍ଚିତ ଭାବରେ ଦେବେ। ଆଉ ଇତାକେ ନେଇକିରି ଭାରତୀୟ ଜନତା ପାର୍ଟି ଆଜି ଭୁବନେଶ୍ୱରରେ ଚିଫ୍ ଇଲେକ୍ସନ ଅଫିସରଙ୍କୁ ଭେଟୁଛେ ଏବଂ ଇତାର ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଦାବି କରିଛୁ।
ଆଜି ଭାରତୀୟ ଜନତା ପାର୍ଟି ର କାର୍ଯ୍ୟାଳୟ ନୂଆପଡ଼ାଠାରେ ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡକାଇଛି। ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ୟାର ଉପରେ ବିଗତ 30 ତାରିଖ, ଅକ୍ଟୋବର 30 ତାରିଖରେ ଆପଣମାନେ ଜାଣିଥିବେ ଗୋଟେ ଏଫଆଇଆର ହେଇଛି କୋମନା ବ୍ଲକରେ ଏବଂ ସେଥିରେ ଯେନ୍ ଏଫଆଇଆର କରିଛି ଆପଣଙ୍କର ଜିତୁ ଆଡ଼ବଙ୍ଗ, ଗୋଟେ ଯୁବକ, ଭାରତୀୟ ଜନତା ପାର୍ଟି ନୂଆ ଭାବରେ ସେ ସାମିଲ ହେଇଛି। ସେ ଗୋଟେ ସମାଜ ପାଇଁ ସେ କାମ କରୁଛି। ତାକେ ମନୋଜ ମିଶ୍ରଙ୍କ ଫାର୍ମ ହାଉସରେ ଡକା ହେଲା ଏବଂ ଯେତେବେଳେ ସେ ଫାର୍ମ ହାଉସ ପହଞ୍ଚିଲା, ସେତିକିବେଳେ ସେ ନେଇ ଭାବିଥାଏ ଯେ ସେ ଲୋକାଲ ମାନେ ଥିବେ ବୋଲିକରି ସେ ଧୋକାରେ ପଲେଇଗଲା। ଏବଂ ସେନେ ଯାଇକରି ଦେଖିଲା ଯେ ବବି ଦାସ, ଆପଣଙ୍କର ଯିଏ ଆସିଛନ୍ ବାହାରର ଅବଜର୍ଭର ବି ଆପଣଙ୍କର ଇଏ ହେଇକରି ନେତା ହେଇଛନ୍, ସେ ଥିଲେ और ଆମର ଖଡ଼ିଆର ଏମଏଲଏ ଅଧିରାଜ ପାଣିଗ୍ରାହୀ ଥିଲା। ଏମାନେ ଦୁଇ କେ ଦୁଇ ଯେତେ ପହଞ୍ଚିଲା, ସେ ପିଲା ଯେନ୍ତା ପହଞ୍ଚିଲା, ଏ ତ ରାଗରେ ଉତ୍ତ୍ୟକ୍ତ ହେଇଗଲା, ଏତେ କ୍ରୋଧିତ ହେଇଗଲା, ତାକେ ଧରି ପକେଇଲା, "ଶଲା, ତୁ ତ ଏବେ ବିଜୁ ଜନତା ଦଳ ସାଙ୍ଗେ ଥିଲୁ, ବୁଲୁଥିଲୁ, ଆଜି କାଇଁ ହେଲା ଭୋସଡ଼ିକା ତୁ ଏବେ ବିଜେପି ସାଥେ ସାମିଲ ହେଲୁ?" This type of, ମୁଁ ତ ସେଟା ପ୍ରକାଶ ନାଇଁ କର, ପ୍ରେସରେ ପ୍ରକାଶ ନାଇଁ କରିପାରବ, ଯେନ୍ ଭାବରେ ଅଭଦ୍ର ଭାଷାରେ ସେ ଗାଲି ଦେଇଛି, ଏଫଆଇଆର ପଢ଼ିଲା ପରେ ଆପଣ ଜାଣିଥିବେ। ଏବଂ ତାର ଉପରେ ଯେନ୍ତା ଚୋଟ ଉପରେ ଚୋଟ, ମରା ପିଟ, ଗୋଡ଼େଇ ଗୋଡ଼େଇ ତାକେ ପିଟଲେ। ହେଲା ପରେ ଯେ ତା ଚିତ୍କାର ଶୁଣିକରି ଏଫଆଇଆର ଯେ ଆପଣଙ୍କର ତ ଥାନା ବାଲେ ପହଞ୍ଚିଲେ ଏବଂ ତା ଉଦ୍ଧାର ନେଇକରି ସେ ଥାନାକୁ ନେଲେ। କଥା ବର୍ତ୍ତମାନ ହେଉଛି ଯେ ଯେନ୍ମାନେ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଛନ୍ତି, ସେ ଲୋକମାନେ ସମସ୍ତଙ୍କର ଗୋଟେ ସାମନ୍ତବାଦୀ ମାନସିକତାର ଲୋକମାନେ, ଯେନ୍ମାନେ ଏଇଟା ଭାବୁଛନ୍ତି ଯେ ଆଦିବାସୀ ହରିଜନ ମାନକେ ଗୋଇଠା ଲାତ ମାରିଦେଲେ ଦବିଯିବେ ଏବଂ ସେମାନେ ବି ଯେନ୍ଠାନେ ଯାହା ଚାହେମା ତାହା କରିଦେମା, ଇ ଭାବନା ନେଇକରି ସେ କରିଛନ୍। ତାକେ ଦବାବାର ଲାଗି ସେମାନେ ଚେଷ୍ଟା କଲେ, ସେ ନାଇଁ ମାନିଲା, ତା ତଣ୍ଟି ମଧ୍ୟ ଚିପିଲେ, ତାକେ ପିଟଲେ ମଧ୍ୟ, ବୁଝିଲେ କି ନାଇଁ? ତ ସେ ଗୋଟେ ଆମର ଗରିବ ସମ୍ପ୍ରଦାୟ, ଆମର ଦଲିତ ସମାଜର ଗୋଟେ ଯୁବକଟାଏ, କାହିଁକି ଡରିଯିବା କାହା? ସେ ସିଧା ମନା କଲା। ତ ଏବେ କଥା ଉଠିଲା, ଯେନ୍ ମାନେ ଆପଣଙ୍କର ବଡ଼ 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 ପଣିଆ ଥିଲେ ବିଗତ ଦିନରେ, ସେମାନେ ବଡ଼ ବଡ଼ ମନ୍ତ୍ରୀ ଥିଲେ, ମୁଁ ତ ମନ୍ତ୍ରୀ ନେଇ କହିପାରେ, କ୍ରୀତଦାସ ଥିଲେ। ସେମାନେ ଏଇ ନୂଆପଡ଼ାରେ ଆସିକରି କ୍ରୀତଦାସ କରାବାର ଲାଗି ଚେଷ୍ଟା କରୁଛି ଆମମାନଙ୍କୁ। ଆଉ ଏଠିକାର ଦଲିତ ସମାଜ, ନୂଆପଡ଼ା ମାଟିର ଦଲିତ ସମାଜ ଏବଂ ଆଦିବାସୀ ସମାଜ କେବେ ହେଲେ ମଧ୍ୟ ଏଟା ବରଦାସ୍ତ କରିବ ନାହିଁ କି ଭାରତୀୟ ଜନତା ପାର୍ଟି ମଧ୍ୟ ଏ ପ୍ରକାର ଯେନ୍ କାର୍ଯ୍ୟକ୍ରମ ଏମାନେ କରୁଛନ୍ତି, ତାକୁ ମଧ୍ୟ କେବେ ବରଦାସ୍ତ କରି କେବେ କରିନାହିଁ କି କରିବ ନାହିଁ। ସେମାନେ ଭୁଲିଗଲେ ଯେ ଏ ସମାଜ, ଦଲିତ ସମାଜ ଏବଂ ଆଦିବାସୀ ସମାଜକୁ କେତେ ସମ୍ମାନ ଦିଏ। ଏ ତାର ପୂର୍ବରୁ ଦଲିତ ସମାଜର ରାଷ୍ଟ୍ରପତି କରାହେଇଛି। ଦ୍ରୌପଦୀ ମୁର୍ମୁ ଆଦିବାସୀ ସମାଜର ରାଷ୍ଟ୍ରପତି ହେଇଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଦଲିତ ସମାଜର ଭାଇମାନଙ୍କ ଯେନ୍ମାନେ ସଫେଇ କାର୍ଯ୍ୟ ଥିଲେ, ସେମାନଙ୍କ ଆମର ଦାବି ରହିଲା ଯେ ୟାର ଉପରେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଆମର ଗୋଟେ ଟିମ୍ ଆଜି ପହଞ୍ଚୁଛି।
4ଟାରେ, 4:30ରେ ସେ ଟିମ୍ ଗୋଟେ ପହଞ୍ଚୁଛି ଭାରତୀୟ ଜନତା ପାର୍ଟିର ମୁଖ୍ୟ ନିର୍ବାଚନ କମିଶନ ପାଖକୁ ଏବଂ ତାର ଉପରେ ଉଚିତ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ।